Good morning. ଆଜି ଭୋର୍ 3ଟାରୁ ଉଠି ପଡ଼ିଥିଲି, କାହିଁକିନା କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର, ମନ୍ଦିର ଯିବାର ଥିଲା। ତ ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ସରେଇକି ମୁଁ ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇକି ମନ୍ଦିରକୁ ପଳେଇଥିଲି। ତ 4:30ରୁ ମନ୍ଦିର ଗଲି ଯେ ସକାଳ 6ଟା ହେଇଗଲା ମନ୍ଦିରରୁ ଆସିଲା ବେଳେ। ବହୁତ ସାରା ମନ୍ଦିର ଯାଇଥିଲି। ଆସିଲା ପରେ ଟିକେ ଚା ପିଇ ଦେଇଥିଲି। ଚା ସହିତ ବିସ୍କେଟ୍ ଖାଇଲା ପରେ କାଉମାନଙ୍କୁ କିଛି ଖାଇବାକୁ ଦେଇ, ତାପରେ ଉପର ଘରକୁ ଆସି ପୁରା ବେଡ଼୍ ସଜାଡ଼ି ଦେଲା ପରେ ବାହାରର ଭ୍ୟୁ ଦେଖନ୍ତୁ, ବହୁତ ବଢ଼ିଆ ହାଲକା ପବନ ହେଉଥିଲା। ଘର ସାଇଡ଼ର ଗଛରେ ବହୁତ ଗୁଡ଼ା ଫୁଲ ଫୁଟିଥିଲା, ଦେଖିପାରୁଥିବେ। ତାପରେ ବ୍ରେକଫାଷ୍ଟ ଆଜି ବନେଇଥିଲି ଘରେ ସାଣ୍ଡୱିଚ୍। ତ ଏଠି ମୁଁ ସାଣ୍ଡୱିଚ୍ ଖାଇ ଦେଇଥିଲି, ସ୍ୱାମୀ ଯେହେତୁ ଟିକେ କାମରେ ବାହାରକୁ ଯାଇଥିଲେ। ତାପରେ ଲଞ୍ଚରେ ଭାତ, ଡାଲି ଆଉ ପତ୍ରକୋବି ଭଜା, ପାମ୍ପଡ଼, ଆଚାର ଖାଇ ଦେଇଥିଲି। ଲଞ୍ଚ କମ୍ପ୍ଲିଟ୍ କଲା ପରେ ରୁମ୍କୁ ଆସିକି ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ସନ୍ଧ୍ୟାବେଳେ ବୋଉ କହିଥିଲେ ଝୁଣା ବନେଇବା ପାଇଁ। ତ ଏଠି ଘର ସାରା ଝୁଣା ଦେଇ ସାରିଲା ପରେ ପପୁ ମୋ ପାଇଁ ଆଣି ଦେଇଥିଲେ ଗୁପଚୁପ୍। ତ ଗୁପଚୁପ୍ ସନ୍ଧ୍ୟାବେଳେ ଖାଇସାରିଲା ପରେ ସ୍ୱାମୀ ଏଠି ପଳେଇ ଆସିଲେଣି। ତ ସ୍ୱାମୀ ଆସିସାରିଲା ପରେ ହୁଡୁ ବଳିଆ ସମସ୍ତେ ମୋବାଇଲ ପାଇଁ ଆସିଗଲେ ଗେମ୍ ଖେଳିବା ପାଇଁ। ତାପରେ ଆମେ ଡିନର କରିଥିଲୁ ରାତିରେ। ହୁଡୁ, ମୁଁ, ସ୍ୱାମୀ ମିଶିକି ଡିନର କମ୍ପ୍ଲିଟ୍ କରିଦେଇଥିଲୁ। ତ ଆଜିର ବ୍ଲଗ୍ ଏପର୍ଯ୍ୟନ୍ତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍।